ନମସ୍କାର ବନ୍ଧୁ, ଏବେ ମିଳିବ ସୁଭଦ୍ରା ଟଙ୍କା ଆସିଗଲା କେଉଁ ତାରିଖରେ? ତ କେଉଁ ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଏବେ ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି। ତ ବାକି ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯେଉଁ ମହିଳାମାନେ, ସେମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ, ସେ ଖୁସି ଖବରଟି ଉପରେ ଡିଟେଲ୍ ସହିତ ଜାଣିବା। ଜାଣିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ କି ଏବେ ଓଡ଼ିଶାରେ ରାଜ୍ୟ ସରକାର ସୁଭଦ୍ରା ଯେଉଁ ମହିଳାମାନେ ପାଇଛନ୍ତି, ସେଇ ମହିଳାମାନଙ୍କୁ ଏବେ ସୁଭଦ୍ରା ଟଙ୍କା ଦିଆଯାଇଅଛି। କିନ୍ତୁ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେଇ ମହିଳାମାନଙ୍କ ପାଇଁ ବହୁତ ବଡ଼ ନୋଟିସ୍ ଆସିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। କ'ଣ ନୋଟିସ୍ ନା, ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏବେ ଆଉ ଆପ୍ଲାଏ କରିପାରିବେ ନାହିଁ, କାରଣ ତାଙ୍କ ଶେଷ ତାରିଖ ଥିଲା ଏପ୍ରିଲ 1 ତାରିଖ। କିନ୍ତୁ ଯେଉଁ ମହିଳାମାନେ ଅନୁରୋଧ କ୍ରମେ ସୁଭଦ୍ରା ଟଙ୍କା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ଗ୍ରାମ ପଞ୍ଚାୟତକୁ ଯାଇକି ତାଙ୍କ ସୁଭଦ୍ରା ଫର୍ମ ମାନୁଆଲରେ ଭରିକି ଗ୍ରାମ ପଞ୍ଚାୟତରେ ଦେଲେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ କରିବେ ବୋଲି ରାଜ୍ୟ ସରକାର କହିଛନ୍ତି। କିନ୍ତୁ ଏହା ଡେଡ଼୍ ଲାଇନ୍ ଅଛି ମାତ୍ର ଏପ୍ରିଲ 30 ତାରିଖ ଯାଏଁ। ଯଦି ଆପଣମାନେ କୌଣସି ବି ସୁଭଦ୍ରା ଫର୍ମକୁ ଫିଲ୍ଅପ୍ କରିକି ଯଦି ଆପଣ ପଞ୍ଚାୟତରେ ଦେଉଛନ୍ତି, ତାହେଲେ ମଧ୍ୟ ରାଜ୍ୟ ସରକାର ତା'ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଆଉ ବାକି ରହିଲା ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ନା କ'ଣ ନା, ଯେଉଁମାନେ ଟୋଟାଲି ହିଁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏଇ ଏପ୍ରିଲ ମାସ 15 ତାରିଖରେ ଏକା ସାଙ୍ଗରେ ଦୁଇଟି କିସ୍ତି ସୁଭଦ୍ରା ଟଙ୍କା ପାଇବେ ବୋଲି ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି। ତ ବାକି ରହିଲା ଯେଉଁମାନେ ଅଲରେଡ଼ି ସୁଭଦ୍ରା ଟଙ୍କା ଗୋଟେ କିସ୍ତି ପାଇଛନ୍ତି, ଆଉ ଗୋଟେ କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ ଏହି ଏପ୍ରିଲ ମାସ 15 ତାରିଖରେ ତାଙ୍କର ସୁଭଦ୍ରା ଟଙ୍କା ଦୁଇଟି କିସ୍ତି ଏକା ସାଙ୍ଗରେ ପାଇଯିବେ ବୋଲି ମଧ୍ୟ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ କହିଛନ୍ତି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ମୁଁ ଏଇଠି ଭିଡ଼ିଓ ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।